ହଁ, ବିନୟ ଭାଇ, କୁଆଡ଼େ ଚାଲି ଆସିଛ? ଘର ଭିତରେ କିଏ ଅଛନ୍ତି କି? ଆଉ ମୁଁ ଜଣେ ଅଛି ଆଉ।
ତତେ ମାରିବାକୁ ନାହିଁ, ଆଜି ତତେ ମାରି ଶେଷ କରିଦେବୁ।
କିଏ ମରିବେ? ମୁଁ ମରିବି? ଆହା, ଏତେ ସହଜରେ ମରିବା ଲୋକ ନୁହେଁ, ବୁଝିଲେ ତ? ମୁଁ ମାରି ପଡ଼ିବି।
ମରିବୁ, ମରିବୁ। ହରାମଜାଦା। ହରାମଜାଦା, ଆଜିନା ତତେ ମାରିବାକୁ।
ଦେଖ ବାପା, ଏ ମତେ ମାରିଦେବାକୁ ବସିଛି। ଏ ମା ନୁହେଁ, ଏ ଗୋଟେ ରାକ୍ଷସଣୀ।
ହରାମଜାଦା, ଦେଖ ମୁଁ କଣ କରୁଛୁ।
ଦେବା ଭାଇ, ଏଥିରେ ତମର କିଛି ଭୁଲ ନାହିଁ। ସେମାନେ ତାଙ୍କ କର୍ମ ଫଳ ଭୋଗୁଛନ୍ତି। ଆରେ ବାବୁ, ତମେ ଆସି ରାକ୍ଷସମାନଙ୍କୁ କବଳରୁ ଆମ ବାପାଜୀକୁ ବଞ୍ଚେଇ ଦେଇଛ। ତମକୁ କଣ ଦେଇ ତୁମକୁ ନସୁଝିବି, ମୁଁ କିଛି ବୁଝିପାରୁନି।
ନାଇଁ ଆଜ୍ଞା, ନାଇଁ, ଏଇଟା ତ ଆମର କର୍ତ୍ତବ୍ୟ ଥିଲା।
କିନ୍ତୁ କୋଉଠି ତମକୁ ଦେଖିଲା ପରି ଲାଗୁଛି, ହେଲେ ମୋର ଜମା ମନେ ପଡୁନି।
ଏ ମତେ ଭଲ ପାଉଥିଲା ବାପା, ଆଉ ବାହାରକୁ କଥା ଦେଇ ଏ ମତେ ଧୋକା ଦେଇଛି।
ନାଇଁ ଭଉଣୀ, ତୁ ତାକୁ ଭୁଲ ବୁଝୁଛୁ। ଦେବା ତତେ ଧୋକା ଦେଇନି।
ତୁ ବେଶୀ ସମୟ ଦେବା ଦରକାର ନାହିଁ। ତୋରି ପାଇଁ ସବୁ କିଛି ହେଇଛି। ତୁ ମୋ ଦେବାକୁ ଛଡ଼େଇ ଦେଇଛୁ, କେବଳ ତୁ।
ମୁଁ ନାଗରକ୍ତରେ ଗର୍ଭବତୀ ଥିଲି, ସେଥିପାଇଁ ବାପା ମତେ ମାରି ଦଉଥିଲେ।
ବାବା, ଦେବାକୁ ମୁଁ ଭଲ ଭାବରେ ଜାଣିଛି। ସେ ମଣିଷ ନୁହେଁ, ଦେବତା। ତାକୁ କ୍ଷମା କରିଦେଲେ ତମର ମଙ୍ଗଳ ହେବ।
ଦେବା, ଯା, ତୋର ଭାଗ୍ୟରେ ନାହିଁ, ତୁ ତାକୁ ଚାହୁଁଛୁ କାହିଁକି? ଚାଲ ବାବୁ, ଆମେ ବହୁତ ଦୂରକୁ ଚାଲିଯିବା।
ମମତା, ଏଟା ଆମେ ତମ ପୁଅ, ମତେ କ୍ଷମା କରିଦେବ ମମତା। ସେଦିନ ଦେଖିବାକୁ ମୁଁ କହୁନାହିଁ, ସେ କହିଲାନି କି ମୁଁ ପିଲାଦିନରୁ ଦେବା।
ବାବୁ, ଆମେ ଭଲ କାମ କରି ମଧ୍ୟ ମାଡ଼ ଖାଇବାର ଆମର ଅଭ୍ୟାସ, କାହିଁକି ନା ଆମେ ପରା ଗରିବ। ଆଉ ଏତେ ବଡ଼ ସ୍ୱପ୍ନ ଦେଖନା ରେ ଦେବା। ଚାଲ ମୋ ସହିତ, ଆରେ ଚାଲ ବାବୁ। ମଣିଷ ଟିକେ ଶୁଣିବେ। ଦେବା, ଏତେ ଦିନ ତମେ ଅଭିଶାପ ଭିତରେ ତୁମେ କହିଲନି ଯେ ତମେ ହେଉଛ ମୋ ସାଙ୍ଗ ଦେବା।
ଏ ବୀଣା, ଆରେ କେମିତି କହିଥାନ୍ତେ? କେମିତି? ଆରେ ସେ କଥା କହିଥିଲେ ତମ ବାପା ମତେ ଜୀବନରୁ ମାରି ଦେଇଥାନ୍ତେ।
ତାହେଲେ ନାହିଁ ମମତା, ମୁଁ ସେଦିନ ଭଲ ଲାଗେ ବାନ୍ଧରେ ପଡ଼ି ଭଲ ପାଇବା ସ୍ନେହ କଥା ସବୁ ଭୁଲି ଯାଇଥିଲି, କିନ୍ତୁ ଆଜି ମୋ ଆଖି ଖୋଲି ଯାଇଛି। ଆଜିଠୁ କେବଳ ମୂଲ୍ୟ ତୋର, ହଁ ତୋର।
ଦେବା,